ମୁଁ 1991 ମସିହାରେ ମହର୍ଷି ମହାବିଦ୍ୟାଳୟରୁ ଭାଇସ୍ ପ୍ରେସିଡେଣ୍ଟ, ତାପରେ ସଭାପତି, ତାପରେ ମୋତେ ବିଜୁବାବୁଙ୍କ ଆଶୀର୍ବାଦରୁ, ବିଜୁବାବୁଙ୍କର ପ୍ରେରଣାରେ ଏବଂ ବିଜୁବାବୁ ମୋତେ ନିଜେ ଛାତ୍ର ଜନତାର ସେତେବେଳେ ଜେନେରାଲ ସେକ୍ରେଟାରୀ କରିଥିଲେ। ଏବଂ ତାପରେ ଯେତେବେଳେ ବିଜେଡ଼ି ତିଆରି ହେଲା 1997 ମସିହାରେ, ବିଜୁ ଛାତ୍ର ଜନତା ଦଳର ମଧ୍ୟ ରାଜ୍ୟ ସାଧାରଣ ସମ୍ପାଦକ ରୂପେ ମନୋନୀତ ହେଲି ଏବଂ ସେଇ ଦିନଠାରୁ ତାପରେ ଯୁବ ଜନତାରେ 10 ବର୍ଷ ଜେନେରାଲ ସେକ୍ରେଟାରୀ ଥିଲି। ଏବେ ମୁଁ ଯୁବ ଜନତାର ଭାଇସ୍ ପ୍ରେସିଡେଣ୍ଟ। ସେଇ ଦିନଠାରୁ ମୁଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସହିତ ଜଡ଼ିତ। ପ୍ରତ୍ୟେକ ସଂଗଠନ କାମ, ବିଶେଷ ଭାବରେ ଯୁବକମାନଙ୍କର କାର୍ଯ୍ୟକ୍ରମ ପାଇଁ ସାରା ଓଡ଼ିଶା ଆମେ ବୁଲିଛୁ। ଏଇ ବର୍ଷ ଭିତରେ ଆମେ 14ଟି ଜିଲ୍ଲାକୁ ଯାଇଛୁ ଯୁବ ସଂଗଠନ ପାଇଁ ବା ବିଜୁ ଯୁବ ଜନତା ଦଳର କେମିତି ମଜବୁତ ହେବ, ସଂଗଠନ କାର୍ଯ୍ୟକ୍ରମ ଆଗକୁ ବଢ଼ିବ କରିଛୁ। ଏବଂ ବିଶେଷ ଭାବରେ ଭୁବନେଶ୍ୱରର ମୂଳ ବାସିନ୍ଦା ବା ବାପା ଜେଜେ ଅମଳରୁ ଆମେ ଭୁବନେଶ୍ୱରରେ ରହିଛୁ ଏବଂ ଭୁବନେଶ୍ୱରର ପ୍ରତ୍ୟେକ ସମସ୍ୟା ସହିତ ଛାତ୍ର ମାନେ ଜନ୍ମରୁ ଆମେ ଜଡ଼ିତ ରହିଛୁ। ଏବଂ ବିଶେଷ ଭାବରେ ଛାତ୍ର ଜୀବନରୁ ଏଇ ଭୁବନେଶ୍ୱର ବସ୍ତିମାନଙ୍କ ପାଇଁ ହେଉ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବସ୍ତି କାର୍ଯ୍ୟକ୍ରମ ସହିତ ମୁଁ ଜଡ଼ିତ ରହିଛି। ବିଶେଷ ଭାବରେ ମୋର ପ୍ରଥମ ଏଜେଣ୍ଡା ହେଲା ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ନିଜକୁ ମୁଁ ନିୟୋଜିତ କରେ ଏବଂ ତାଙ୍କ କାମର, ତାଙ୍କ ସମସ୍ୟାକୁ କିପରି ଭାବରେ ମାନେ ସମସ୍ୟା ଦୂର ହୋଇପାରିବ, କିପରି ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ରହିପାରିବେ, ସେଟାକୁ ମୁଁ ଲଢ଼େଇ ଜାରି ରଖିଛି। ଏବଂ ଭୁବନେଶ୍ୱରର ସମସ୍ତ ଲୋକ, ବିଭିନ୍ନ ବର୍ଗର ଲୋକଙ୍କର ଆଶା ଏବଂ ଇଚ୍ଛା ଯେ ଦୁର୍ଗା, ତୁମେ ଭୁବନେଶ୍ୱରର ବିଜେଡ଼ିର ପ୍ରାର୍ଥୀ ହୁଅ କେନ୍ଦ୍ର ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ମୁଁ ଆଶା କରୁଛି ଯେ ଦଳରେ ଦୀର୍ଘ ଦିନ କାମ କରିଛି ଏବଂ ମୁଁ ଗୋଟେ ସୁନାମଧନ୍ୟ ପତ୍ରିକା ଦୂରଦର୍ଶୀର ସମ୍ପାଦକ ମଧ୍ୟ ଅଛି। ମୁଁ ଲେଖାପଢ଼ା କରେ, ସାମାଜିକ କାମ ସହିତ ମଧ୍ୟ ସାହିତ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି ଅଦ୍ୟାବଧି। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯିଏକି ଯୁବକମାନଙ୍କୁ ସଦାବେଳେ ପ୍ରେରଣା ଦେଇଛନ୍ତି, ଯୁବକମାନଙ୍କୁ ସହଯୋଗ କରିଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କୁ ସେ ଗୁରୁତ୍ୱ ଦିଅନ୍ତି ଏବଂ ମୋତେ ନିଶ୍ଚିତ ଭାବରେ ମଧ୍ୟ ଭୁବନେଶ୍ୱର ପ୍ରାର୍ଥୀ ରୂପେ ବିଜେଡ଼ିରେ ଟିକେଟ ପାଇଁ ମନୋନୀତ କରିବେ, ମୁଁ ଏହି ଆଶା ବିଶ୍ୱାସ ରଖିଛି। ଏବଂ ମୁଁ ପ୍ରତ୍ୟେକ ଭାବରେ ଦଳର ଜଣେ ଗ୍ରାସ ରୁଟ୍ର ୱାର୍କର ଏବଂ ଦୀର୍ଘ 27 ବର୍ଷ ଧରି ଦଳ ପାଇଁ କାମ କରିଛି, ଲୋକମାନଙ୍କ ପାଇଁ କାମ କରିଛି। ଦଳ ଯଦି ସୁଯୋଗ ଦିଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଭୁବନେଶ୍ୱରର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବି ଆଗକୁ, ଯେଉଁ ମାନେ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ, ବିଶେଷ ଭାବରେ ବସ୍ତିମାନଙ୍କ ପାଇଁ। ମାନେ କିଛି ମୋର ଆଶା ନ କରିକି ମଧ୍ୟ ଦୀର୍ଘ ବର୍ଷ ଧରି ତାଙ୍କ ପାଇଁ କାମ କରିଛି ଏବଂ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ଯେଉଁ ଆମର ସଂକଳ୍ପ ଅଛି, ତାକୁ ମଧ୍ୟ ସୁଯୋଗ ମିଳିଲେ କରିବୁ। ଏଥିସହିତ ମୁଁ ଆଶା କରୁଛି ଯେ ଜଣେ ଆମେ ଦଳର ସଚ୍ଚା କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସୁଯୋଗ ଦିଅନ୍ତୁ ଏବଂ ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବାର ଆଶା ଯେଉଁ ଲୋକମାନଙ୍କର ଅଛି, ସେ ଆଶା ପୂରଣ ହେବ ଏବଂ କିଛି କରିବା ପାଇଁ ଯେଉଁ ଆଶା ଅଛି କିଛି କରିବୁ।